ଜୁହାର, ମୁଇଁ ବୈଷ୍ଣବୀ ବିଦ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଟିଭିରେ। ଆଜି ଆମେ ଆସିଛୁ ବରଗଡ଼ ପୁସ୍ତକ ମେଲା, ଯେନ୍ଟାକି ଆୟୋଜନ କରିଛନ୍ ଗାନ୍ଧୀ ସ୍ମୃତି ପାଠାଗାର ବାଲେ। ଆସୁନ୍ ଆମେ ବୁଲି ଯିମା ବରଗଡ଼ ପୁସ୍ତକ ମେଲାକେ। ଇହାଦେ ଆମେ ପୁସ୍ତକ ମେଲା ଭିତରକେ ପଲେଇ ଆସିଛୁ। ପୁସ୍ତକ ମେଲା ଭିତରେ ବହୁତଟେ ବହି ଦୁକାନ ମାନେ ଅଛି, ଲେକିନ୍ ସେ ତାର ଭିତରେ ଗୋଟେ ସମ୍ବଲପୁରୀ ବହି ଦୁକାନ ଅଛି। ଆସୁନ୍ ଆମେ ଇନୁ କେନ୍ କେନ୍ ବହି ମାନେ ଅଛେ ସେ ପାଠକ ମାନଙ୍କରନୁ ଜାନମା। କହିବେ ଆପଣଙ୍କର ନାଁ?
ଜୟଶ୍ରୀ ସାହୁ।
ଆପଣ ଇନକେ କେନ୍ତା କେନ୍ତା ବହି ମାନେ ଅଛି?
ବହୁତ ବଢ଼ିଆ ବହି ସବୁ ଅଛି। ଖଗେଶ୍ୱର ଗ୍ରନ୍ଥାବଳୀ ଅଛି, ତାପରେ ରାମରାହା ଅଛି ହେମଚନ୍ଦ୍ର ଆଚାର୍ଯ୍ୟଙ୍କର, ତାପରେ ସମ୍ବଲପୁରୀ ଭାଷା, ସମ୍ବଲପୁରୀ କୋଶଲି ଭାଷାର ଯେନ୍ ବଡ଼ ବଡ଼ ଲେଖକ, ଭଲ ଲେଖକ, ସମସ୍ତଙ୍କର ବହି ସବୁ ଅଛି ଏ ଜାଗାରେ। ନୂଆ ପୁରୁଣା ସବୁ ଲେଖକଙ୍କର ବହି ଅଛି।
ଅନୁଭୂତି ଟିକେ କହିବେ।
ଅନୁଭୂତି ମାନେ ଏତେଟେ ଯେନ୍ ଓଡ଼ିଆ ଷ୍ଟଲ୍ ଅଛି, ମାନେ ଏତେଟେ ଷ୍ଟଲ୍ ଯେନ୍ ଅଛି ବିଭିନ୍ନ ଭାଷାର, ବେଶୀ ବିଶେଷ କରି ଓଡ଼ିଆର ଅଛି। ଆଉ ଆମର୍ ନିଜର ଜାଗା ଏଇଟା, ଆମର୍ କଥିତ ଭାଷାଟା ସମ୍ବଲପୁରୀ କୋଶଲି, ତାର୍ ଉପରେ ବହି ସବୁ, ତାର୍ ଯେନ୍ ସାହିତ୍ୟ ସଂସ୍କୃତିକେ ଛାପାର ଉପରେ ଦେଖିଲେ ତ ନିଶ୍ଚିତ ରୂପେ ବହୁତ ଖୁସି ଲାଗ୍ସି। ଆଉ ବହୁତ ଖୁସି ଲାଗ୍ସି। ଆଉ ଯେନ୍ ଭିଡ଼ ଦେଖିଲେ ଆହୁରି ଭଲ ଲାଗୁଛେ। ଆଉ ପ୍ରତିବର୍ଷ ଏଇ ଷ୍ଟଲ୍କେ, ପ୍ରାୟ ପ୍ରତିବର୍ଷ ମାନେ ଏନ୍ତା ଏଇ ଷ୍ଟଲ୍ ଲାଗୁଛି, କିନ୍ତୁ ପ୍ରତିବର୍ଷ ଦେଖିଲା ବେଳକେ ନୂଆ ନୂଆ ବହି ସବୁ ଆସୁଛେ, ନୂଆ ନୂଆ ଲେଖକ ତିଆରି ହେଉଛନ୍, ଲେଖାର କ୍ୱାଲିଟି ବି ବଢ଼ୁଛେ। ଦେଖିଲେ ବହୁତ ଖୁସି ଲାଗୁଛେ, ବହୁତ ଆଶାବାଦୀ ହଉଛୁ ଆମେ ଯେ ଆମର ସାହିତ୍ୟର ଭବିଷ୍ୟତକେ ନେଇକରି ବହୁତ ଭଲ ଲାଗୁଛେ।
ଧନ୍ୟବାଦ। ଆପଣଙ୍କର ପରିଚୟ?
ସେସନ୍ ବିଶି, ସହକାରୀ ପ୍ରଫେସର, ପଞ୍ଚାୟତ କଲେଜ ବରଗଡ଼, ଓଡ଼ିଆ ବିଭାଗ।
କେନ୍ ପ୍ରକାର ବହିମାନେ ଅଛେ, ଆପଣ କେନ୍ତା ବହିମାନେ ଦେଖିଲେ ଟିକେ କହିବେ।
ଏଟା ତ ବହି ବଜାର, ବହି ବଜାରରେ ସବୁ ପ୍ରକାର ବହି ଆମେ ପାଏମା। ଏବଂ ଏ ସାମ୍ନାରେ ଯେନ୍ ଆମେ ନୂଆ ସକାଳ ପବ୍ଲିକେସନ୍ ବହି ଦୋକାନ ଦେଖୁଛୁ, ଏନୁ ମୁଖ୍ୟତଃ ସମ୍ବଲପୁରୀ କୋଶଲି ଭାଷାରେ ଲେଖା ହେଇଥିବାର ବହିମାନେ ଅଛି। ଆମର ଏ ଅଞ୍ଚଳରେ ବର୍ତ୍ତମାନ ଗୋଟେ ଆନ୍ଦୋଳନ ଚାଲିଛେ ସମ୍ବଲପୁରୀ ଭାଷାକେ ସାମ୍ବିଧାନିକ ସ୍ୱୀକୃତି ଦେବାର୍ ଲାଗି, ଏବଂ ସେ ଆନ୍ଦୋଳନରେ ଯେନ୍ମାନେ ସେନାପତିର ଭୂମିକା ଗ୍ରହଣ କରୁଛନ୍, ସେମାନଙ୍କର ବହୁତ ବହିମାନେ ଇ ଷ୍ଟଲ୍ ମାନକେ ଅଛି। ଏବଂ ଇନୁ ଯେତେ ବି ବହି ଷ୍ଟଲ୍ ଅଛି, ସବୁ ବହିରେ ଓଡ଼ିଆ, ସମ୍ବଲପୁରୀ, ହିନ୍ଦୀ, ଇଂରାଜୀ ଏସବୁ ବହିମାନେ ଅଛି। ପାଠକମାନେ ସେସବୁକେ ପଢ଼ୁଛନ୍, ଦେଖୁଛନ୍। ଏବଂ ସବୁଥିରୁ ବଡ଼ କଥା ହେଉଛି, ଯେତେ ଲୋକ ଆସୁଛନ୍ ବହି ଷ୍ଟଲ୍ ମାନକେ ପଶିକରି ଯେନ୍ ବହିମାନଙ୍କୁ ଗୋଟେ ଉଠେଇକରି ଦେଖୁଛନ୍, ବହିର ନାଁଟା ଦେଖୁଛନ୍, ତାର ସ୍ରଷ୍ଟାକେ ଦେଖୁଛନ୍, ତାର ଦ୍ୱାରା ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନେ ବହି କିଣିବାର୍ ଲାଗି ଉତ୍ସାହିତ ହେବେ, ବହି ପଢ଼ବେ ଏବଂ ବହିର ଯେନ୍ ଆଗର ପ୍ରସିଦ୍ଧି ଥିଲା, ଆଗର ଯେନ୍ ଆବେଦନ ଥିଲା, ସେ ନିଶ୍ଚିତ ଭାବରେ ବଢ଼ବା।
ଧନ୍ୟବାଦ। ଇହାଦେ ଆମେ କବି ଲେଖକଙ୍କୁ ଭେଟ ପଡ଼ିଛୁ, ତ ଚାଲୁନ୍ ତାକର୍ନୁ ଆମେ କିଛି ଜାନ୍ମା।
ଖଣ ସୁନା, ସାହିତ୍ୟ ଉପରେ ରୁଚି ରଖୁଥିବାର ଗୋଟେ କର୍ମୀ। ଆର୍ ଏଇଟା ବରଗଡ଼ ପୁସ୍ତକ ମେଲା ଚାଲିଛେ। ଫି ବଛର ନଭେମ୍ବର 20 ତାରିଖନୁ 29 ତାରିଖ ତକ୍ ଇ ପୁସ୍ତକ ମେଲା ଆୟୋଜନ ହେସି ଗାନ୍ଧୀ ସ୍ମୃତି ପାଠାଗାର ତରଫନୁ। ଆରୁ ଇ ପୁସ୍ତକ ମେଲାକେ ଗାଁ ସହରର ଲୋକ ତ ଆସୁଛନ୍, ଗାଁ ମାନଙ୍କୁ ବି ଲୋକ ଯେତେବେଲେ ଗୋଟେ ଫିକ୍ସ ତାରିଖ ନ ଆୟୋଜିତ ହଉଛେ, ଲୋକ ଆସୁଛନ୍ ତାର ମଜା ଉଠାବାର୍ ଲାଗି ଆର୍ ବହିପତ୍ର ନେବାର୍ ଲାଗି। ଲୋକ ତ ଆସୁଛନ୍, ଯାଉଛନ୍, ବୁଲୁଛନ୍, କିନ୍ତୁ ବହିପତ୍ର ପଢ଼ବାର୍ ଲାଗି ବି ଆର୍ ଦେଖବାର୍ ଲାଗି ବହୁତ ଲୋକ ଆସୁଛନ୍। ଆରୁ ଆମେ ଇହାଦେ ଯେନ୍ଠାନେ ଅଛୁଁ, ଏଇଟା ଆମର ସମ୍ବଲପୁରୀ କୋଶଲି ଭାଷାର ଗୋଟେ ସ୍ୱତନ୍ତ୍ର ଷ୍ଟଲ୍ ଅଛେ, ଆର୍ ଗୋଟେ ବି ଷ୍ଟଲ୍ ଅଛେ ସିଆଡ଼େ। ତ ଯୁଡ଼େ ଷ୍ଟଲ୍ ଲାଗିଛେ। ଓଡ଼ିଆ, ହିନ୍ଦୀ, ଇଂଲିଶ, ଅନ୍ୟାନ୍ୟ ଭାଷା ମାନଙ୍କୁ ନେଇକରି ବହୁତ ଷ୍ଟଲ୍, ମାନେ ଶହ ଶହ ଷ୍ଟଲ୍ ଅଛେ। ହେଲେ ସମ୍ବଲପୁରୀ କୋଶଲି ଭାଷାର ଷ୍ଟଲ୍ ଗୋଟେ ଯୁଡ଼େ ଯେନ୍ ଲାଗିଛେ, ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଯାଏସି ପୁସ୍ତକ ମେଲା ବରଗଡ଼ର। ତ ସବୁ ଲୋକମାନେ ଆସୁଛନ୍ ଆର୍ ବହୁତ ଉନ୍ନତ ଧରଣର ବହିମାନେ ବି ବାହାରିଲାନ, ଅଭିଧାନ ବାହାରିଛେ, ପୁରାଣ ଉପରେ, ଇତିହାସ ଉପରେ, ବିଭିନ୍ନ ଦର୍ଶନୀୟ ଜାଗାକେ ନେଇକରି ଲେଖିଥିବାର ବହିମାନେ ଅଛେ, ମ୍ୟାଗାଜିନ୍ ମାନେ ଅଛେ, ବହୁତ ସୁନ୍ଦର ବହିମାନେ ଅଛେ। ଆରୁ କମ୍ ସେ କମ୍ ବରଗଡ଼ ପୁସ୍ତକ ମେଲାରେ ଏ ବହିମାନେ ମିଲିଯିବା ବୋଲିକିରି ବହୁତ ଆଶା କରିକିରି ଆସନ୍ ଆର୍ ନେଇ ପାରସନ୍ ଆମର ଯେନ୍ ପାଠକମାନେ, ଆଗ୍ରହୀମାନେ ଅଛନ୍। ତ ଆମେ ବି ଦେଖୁଛୁ ଅନେକ ବହିମାନେ ଆଗ୍ରହ ଲାଗୁଛେ, କିନ୍ତୁ ବହି ନିଶ୍ଚିତ ଭାବେ ପଢ଼ବାର୍ କଥା। ଇହାଦେ ଗୋଟେ ଇଣ୍ଟରନେଟ୍ ଯୁଗଥି ବହିପତ୍ର ପଢ଼ବାର୍ ଯେନ୍ ଆଗ୍ରହ କମିଯାଇଛେ, ପୁସ୍ତକ ମେଲାଟା ଖାଲି ବରଗଡ଼ ନାଇଁ, ବହୁତ ଜାଗାରେ ପୁସ୍ତକ ମେଲା ହଉଛେ। ଆର୍ ଏଇଟା ଗୋଟେ ପଢ଼ା ଲେଖା କରବାର୍ ଲାଗି ଗୋଟେ ବହୁତ ବଡ଼ ମାଧ୍ୟମ ଏ। ଇ ପୁସ୍ତକ ମେଲା ନିଶ୍ଚିତ ଭାବେ ବାର୍ତ୍ତା ଦେବା ଯେ ଆମେ ଯେନ୍ ଅଯଥା ସମୟ ଆମେ ଯେନ୍ ବର୍ବାଦ କରୁଛୁ ମୋବାଇଲ ତି, ନିଶ୍ଚିତ ଭାବେ ପଢ଼ାପଢ଼ି କରବାର୍ କଥା। ଆର୍ ବହି ଠାନୁ ଆର୍ ବିକଳ୍ପ ନାଇଁନ। ଯେତେ ମାନେ ଆଧୁନିକକେ ଆମେ ଗଲେ ବି ବହିର କିଛି ବିକଳ୍ପ ନାଇଁନ, କାଗଜ କଲମର କିଛି ବିକଳ୍ପ ନାଇଁନ। ନିଶ୍ଚିତ ଭାବେ ବହିପତ୍ର ପଢ଼ବାର୍ କଥା। ଆର୍ ବିଶେଷ କରି ଆମେ ଯେତେବେଲେ ପଶ୍ଚିମ ଓଡ଼ିଶାବାସୀ ଆଉଁ, ସମ୍ବଲପୁରୀ କୋଶଲି ଭାଷାର ଗୋଟେ ଉଲଗୁଲାନ ଚାଲିଛେ, ଆରୁ ଇ ଭାଷାର ସାମ୍ବିଧାନିକ ସ୍ୱୀକୃତି ଲାଗି ଦାବି ହଉଛେ, ବାରମ୍ବାର ଆନ୍ଦୋଳନ ହଉଛେ, ଆନ୍ଦୋଳନ ପୁରା ତେଜ ହଉଛେ, ରାଜ୍ୟ କଥା ଉଠୁଛେ। ସେ ରାଜ୍ୟ କଥାକେ ନେଇକିରି, ଭାଷା କଥାକେ ନେଇକିରି, ଭାଷା ଚେତନା ଉପରେ ବହୁତ ବହିମାନେ ଅଛେ। ଆର୍ ବିଶେଷ କରି ଇ ବହି ପଢ଼ବାର୍ ଲାଗି ସବେ ଆସୁଛନ୍। ଆର୍ ଗୋଟେ ଖୁସିର କଥା ଯେ ଏନୁ ଆପଣମାନେ ଦେଖୁଛନ୍ ସମ୍ବଲପୁରୀ କୋଶଲି କ୍ୟାଲେଣ୍ଡର ଲାଗିଛେ। ଏଇଟା ଗୋଟେ ରାଜ୍ୟସ୍ତରୀୟ ହିସାବେ ପଶ୍ଚିମ ଓଡ଼ିଶା ସାରା ବ୍ୟାପି ଯାଇଛେ ଏଇ କ୍ୟାଲେଣ୍ଡରଟା। ଆର୍ ଖାଲି ଆମର ବହି ପତ୍ର ହିସାବେ ସୀମିତ ନାହିଁ, ଆମର ଇ ଅଞ୍ଚଳର ପର୍ବପର୍ବାଣୀ, ତିଥି ବାର, ଆମର ଶହୀଦ ସଂଗ୍ରାମୀ, ସମାଜ ସଂସ୍କାରକ ମାନେ ଯେନ୍ ଅଛନ୍, ଦର୍ଶନୀୟ ଜାଗା ମାନେ ସବୁକେ ଏଥି ଟାଞ୍ଚି କରି ଦିଆଯାଉଛେ। ଆର୍ ଇ କ୍ୟାଲେଣ୍ଡରର ବି ବହୁତ ଆଗ୍ରହ ଅଛେ, ଲୋକମାନେ ଖୁସିରେ ନଉଛନ୍। ତାରପରେ ଆମର ଛୋଟ ଛୋଟ ବହି ମାନେ, ଆମର ଖଗେଶ୍ୱର ସେଟ୍ ଗ୍ରନ୍ଥାବଳୀ ବି ଅଛେ ଇନ, ଖୁସିର କଥା। ପର୍ଛା ସତୀ ଗୋଟେ କାବ୍ୟ ଅଛେ, ସେ ରଚୟିତା ଖଗେଶ୍ୱର ଗ୍ରନ୍ଥାବଳୀ ତି ସେଟା ଆସିଯାଉଛେ, ବହୁତ ଲୋକ ଆଗ୍ରହ କରିକିରି ନଉଛନ୍। ଆରୁ ଆମର ଇ ଅଞ୍ଚଳର ଯେତେବେଳେ ସ୍ୱାଧୀନତା ଆନ୍ଦୋଳନର କଥା ଥିଲା, ଆମର ଭାଷାତି ବୀର ସଂଗ୍ରାମୀମାନଙ୍କର କଥା ଲେଖା ହେଇଛେ, ନିଶ୍ଚିତ ଭାବେ ସବେ ନେଇକରି ପଢ଼ବାର୍ କଥା।
ଧନ୍ୟବାଦ। ଆମେ ଇହାଦେ ଆର୍ ଗୋଟେ ସମ୍ବଲପୁରୀ ବହି ଦୁକାନକେ ଆସିଛୁ। ନମସ୍କାର, ଆପଣଙ୍କର ପରିଚୟ?
ମୋର୍ ନାଁ ହଉଛେ ଶିବଶଙ୍କର ପୂଜାରୀ। ସମ୍ବଲପୁରୀ ଗୁଚ୍ଛା ଆମର ଅନୁଷ୍ଠାନ, ଇତାର ପ୍ରଚାର ପ୍ରସାର କରୁଛୁ। ସମ୍ବଲପୁରୀ ଗୁଚ୍ଛାର ମାଧ୍ୟମରେ ଆମେ ଯେତ୍କି ବହି ପ୍ରିଣ୍ଟ କରିଛୁଁ, ସମସ୍ତେ ଆମକୁ ବହୁତ ବହି ଦଉଛନ୍। ଇ ବହିରେ ସବୁ ସାହିତ୍ୟର ସବୁ ସବଜେକ୍ଟର ବିଷୟବସ୍ତୁ ସବୁ ଅଛେ, ଆର୍ ଲୋକ ଉତ୍ସାହ ସହିତ ଆମର ନଉଛନ୍। ନୂଆ ନୂଆ ବହିମାନେ ବର୍ଷକେ ବରଷ ଆଉଛେ। 1999 ସାଲୁ ଆମର ଏଇ ଗୁଚ୍ଛା ଷ୍ଟଲ୍ ବସୁଛେ। ଯେତ୍କି ଯେତ୍କି ପୁସ୍ତକ ମେଲା ହେଇଛେ, ବର୍ଷେ ଅଧେ ନାଇଁ ହେଇଥିବା, ଯେତେବେଲେ ଆମକୁ ସ୍ୱାଧୀନ ଭାବେ ଆମକୁ ଆନନ୍ଦର ଭାବେ ଯେନ୍ଟା ନାଇଁ ଦେଇ, ଷ୍ଟଲ୍ ଫ୍ରି ନାଇଁ ଦେଇ, ସେତେବେଲେ ବନ୍ଦ ହେଇଛେ। ସେ ଯାହା ଗଲେ ହଉ, ଆମେ ପଇସା ଦେଇ ଦେଇକରି ଆମେ ଇଏ କରୁଥିଲୁ।
ଆପଣ ଅନୁଭୂତି କହୁନ୍।
ଅନୁଭୂତି ହେଲା ଯେ ଆମକୁ ଇ ଆମର୍ ଭାଷା, ସାହିତ୍ୟ, ସଂସ୍କୃତି ଆମେ ଯେନ୍ ପ୍ରଚାର ପ୍ରସାର କରୁଛୁଁ, ବହୁତ ଆନନ୍ଦ ମିଲୁଛେ। ପାଠକ ସୃଷ୍ଟି ହଉଛନ୍ ଆଉ ବହୁତ ବହି ଘିନୁଛନ୍ ଆର୍ ଆମକୁ ବହୁତ ଆନନ୍ଦ ଦଉଛେ। ଆର୍ ଆମର୍ ପାଖେ ଇହାଚିନି 80ଟା 90 80ଟା ବହି ହେଇଗଲାନ, ଆଉ ଆତ୍ମଜୀବନୀ ଗଲେ ଆମର ବାହାରିଲାନ ଗୁଚ୍ଛାର ଛଏରା। ଆଉ ଯେନ୍ମାନେ ଗଲେ ନୂଆ ନୂଆ ବହି ଛାପୁଛନ୍, ସେ ବହିମାନେ ଆମକୁ ଦଉଛନ୍, ହେଲେ ଚଢ଼ା ଚଢ଼ା ଦାମ ମାନେ ବୋଲିକରି ଲୋକ କଦରୁଛନ୍ ଗଲେ, ଆଉ ଏଖେଇ ଦିନକେ ନାଇଁ ଦେଇକରି ଆର ଦିନ ଆସିକରି ଗଲେ ସେମାନେ ପଇସା ଯୋଗାଡ଼ କରି ନଉଛନ୍। ବଡ଼ା ଖୁସିର କଥା ଯେ ଭାଷାକେ ସେମାନେ ସଉକ କରୁଛନ୍। ହେଥିର୍ ଲାଗି ଆମେ ଲେଖୁଛୁଁ, ଜନମ ମାଏଟ୍ ଜନମ ଭାଷାକେ ଚିହ୍ନି ନାଇଁ ପାରି ଯିଏ, ବଢ଼େଟେ ପଣ୍ଡିତ ତାହାକେ ବୋଲେ ଟିପ୍ ଚିହ୍ନା ଦେବା କିଏ। ସମ୍ବଲପୁରୀ ଆମର ଭାଷା, ଇ ପୁରାସି ମନର ଆଶା, ଇତର ସେବା କର୍ମା ସୌ ଆଠ କାଲି 12 ମାସ। ଇ ଭାଷାଟା କ'ଣ ମିଠା, ନାଇଁ ପାରେ ତୋର କାକରା ପିଠା, ଗୁତି ହାଲି ଚଷା ଭାଇ ଶୁନି ପାଇଲେ ଏସନ୍ ଧାଇଁ। ଆମର ଭାଷାର ସାହିତ୍ୟ ହଉ, ଭାଷାର ଇଜ୍ଜତ ସଂସାରେ ରହୁ। ଆସି ହେଲା ଅମୃତ ବେଲା, ଆର୍ ନାଇଁ କରୁ କିଏ ହେଲା, ସବେ ହେମା ଭାଷାର ଚେଲା, କୁଲେ ଲଗାମା ଆଶାର ଭେଲା, ଗଢ଼ି ନେମା ଭାଷାର ଗୁଡ଼ି, କାହୁଁ କାହୁଁ ଲୋକ ଆଇବେ ଉଡ଼ି, ଦେଖି ଚାହିଁ ଦେଖନ ହାରି, ଠାଳେ ରହିବେ ଆଁ ଫାରି, ଠାଳେ ରହିବେ ଆଁ ଫାରି। ଏନ୍ତା ଲମ୍ବା ଲମ୍ବା ଗୀତ ମାନେ ଗଲେ ଆମର ପାଖେ ଅଛେ, ଭାଷା ଚେତନାର ଗୀତ ମାନେ ଅଛେ, ଆଉ ଆମେ ଲେଖୁଛୁଁ। ଆଉ ଆପଣମାନେ ଯେନ୍ ଲୟ ସହିତ ଶୁଣୁଛନ୍, ହଜାର ହଜାର ଲୋକ ଯଦି ଆମର ଭାଷାର କଥା ଶୁଣୁଛନ୍, ଆମକୁ ବହୁତ ଉତ୍ସାହ ଦଉଛନ୍, ଆଶୀର୍ବାଦ ଦଉଛନ୍। ଆମେ ଆଗକେ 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 ଡେରା ଫସରେଇ କରି ଆମେ ଉଡ଼ିବାର ଚାହୁଁଛୁ ଆର୍ ଯାଉଛୁ। ଗଲେ ଖାଲି ଆମେ ଟାକିଛୁ ଯେ ଭାଷା କେତେବେଳେ ସ୍ୱୀକୃତି ପାଇବା। ଆମର ଭାଷା ସାହିତ୍ୟର ସବୁ ଦରଜା ଜିନିଷ ତିଆର ହେଇଗଲାନ, ଆମକୁ ସ୍ୱୀକୃତି ନୁହେଁ ମିଲେ। ଆଉ ଅବା ସଭା ହଉଛେ ସରକାର, ଆମକୁ ଯେବେ ସ୍ୱୀକୃତି ମିଲବା ସେତେବେଳେ ଆମେ ଉତ୍ସାହ ବହୁତ ବଢ଼ିଯିବା, ଆମର ଡିମାଣ୍ଡ ଗଲେ ବହୁତ ବଢ଼ିଯିବା, ଆମର ଲୋକ ଉପକୃତ ହେଲେ ଆମକୁ ବହୁତ ବଢ଼ିଆ ଲାଗ୍ବା। ଆମର ଭାଷାର ସ୍ୱୀକୃତି ଆମକୁ ଦରକାର, ହେଥିର୍ଲାଗି ସମ୍ବଲପୁରୀ ଭାଷାର ସ୍ୱୀକୃତି ଆମର ନିତାନ୍ତ ଦରକାର ବୋଲିକରି ଆମେ ସବୁଆଡ଼େ ପ୍ରଚାର ପ୍ରସାର ଗଲେ କରୁଛୁ। 1981 ସାଲେ, 1981 ସାଲୁ ସମ୍ବଲପୁରୀ ଗୁଚ୍ଛାଟେ ଗଠନ ହେଲା, କିନ୍ତୁ ବହି ବିକାଟା 1999ରୁ ଚାଲୁଛେ। ଇହାଚିନି ମୋର୍ ପାଖରେ 80ଟା ବହି ହେଲାନ। ତାର୍ ସାଙ୍ଗେ ସାଙ୍ଗେ ଆଉ ବିଭିନ୍ନ ଲେଖକ କବିମାନେ ବହିମାନେ ତାଙ୍କର ଲେଖୁଛନ୍ ଆର୍ ବହି ନୂଆ ବହି ବାହାରିଲା କି ଆର୍ ପାସ୍କେ ଦଉଛନ୍, ଆମେ ସେଟା ବିକୁଛୁ ଆର୍ ପଇସା ଗଲେ ତାକୁ ଫିରେଇ ନଉଛୁ। ହେନ୍ତା ଆମେ ଖାଇ ନାଇଁ ଦେବାର କାହାରି ପଇସା। ଯିଏ ଯେତେବେଳେ ମାଗବା ଆମେ ସାଙ୍ଗେ ସାଙ୍ଗେ ଦେଇଯାଉଛୁ। ଖାଲି ଆମକୁ ଫ୍ରି ଷ୍ଟଲ୍ ନାଇଁ ଦେବାର ଆମର ମନ ଟିକେ ଅଫସୋସ ଅଛି, କିନ୍ତୁ ଯାହା ଗଲେ ହଉ ଗୋଟେ ଦଉଛନ୍ ଷ୍ଟଲ୍ଟେ, ସେ ଯାହା ଗଲେ ହଉ ଆମେ ଭାଷାର ସେବା କରୁଛୁ, ଭାଷା ପ୍ରଚାର କରୁଛୁ ବୋଲି ଆମେ ସବୁବେଳେ ଏକଦମ ଦୃଢ଼ ପ୍ରତିଜ୍ଞ ହଉଛୁ ଆର୍ ଆମକୁ ଆନନ୍ଦ ହିଁ ଆନନ୍ଦ ମିଲୁଛେ। ଆମେ କେବେ ମରିଗଲେ କେବେ ସ୍ୱର୍ଗ ପ୍ରାପ୍ତି, ସେଇ ସ୍ୱର୍ଗୀୟ ସୁଖ ସେ ପାଇମୁ, ଆମେ ସବୁବେଳେ ଏଇଠାରେ ପାଉଛୁ। ଏଥିଲାଗି ଆମେ ଇ ଭାଷା ସେବା କରବାର୍ ଲାଗି ଆମେ ଅହରହ ଲାଗିଛୁ। ବିକାଶ ବାବୁ ଆମକୁ ସହଯୋଗ କରୁଛନ୍, ତାଙ୍କର ବହି ସବୁ ଯାହା ପ୍ରିଣ୍ଟ କରୁଛନ୍ ଆମକୁ ଦଉଛନ୍। ଆମର ବହି ଯାହା ବାହାରୁଛେ ଆମର ପାଖେ ଅଛି। ଆମର ପାଖେ ଇହାଦେ 500 ବହି ସମ୍ବଲପୁରୀ ଭାଷା କୋଶଲି ଭାଷାର ବହି ଆମର ପାଖରେ ମହଜୁଦ ଅଛେ। କମ୍ ସେ କମ୍ 500 5-6ଟା ଅନୁଷ୍ଠାନର ବହି ଆମର ପାଖେ ଏକଲା ଅଛେ। ସେଟା ଆମେ ଠିକ୍ ହିସାବରେ ଦାମରେ ଆମେ ବିକୁଛୁ ଆର୍ ଲୋକମାନଙ୍କର ଭିତରେ ଆମେ ଆମର ଭାଷା ଚେତନାର କଥା ଆମେ ଖବର ଖବର ଦଉଛୁ ଆର୍ ଆମେ ଆନନ୍ଦ ପାଉଛୁ, ଆନନ୍ଦ ପାଉଛୁ। ଏଇ ଆନନ୍ଦର ବଲେ ଆଜ ଆମେ ଇଠାନେ ବସିଛୁ ଆର୍ ଏଇ ବହି ବିକୁଛୁ। ଆମେ ଲାଭ ଲବ୍ଧି କିଛି କିଛି ନାଇଁ ଦେଖୁ ଆର୍ ଆମେ ଏଇ କାମ ଇ ସେବା କରୁଛୁ। ବହୁତ ଖୁସିର କଥା ଯେ ଆପଣମାନେ ଏଇଟା ପ୍ରଚାର ପ୍ରସାର କରବା ଲାଗି ନଉଛନ୍, ବହୁତ ଖୁସିର କଥା। ଆପଣମାନେ ଯେନ୍ ଉତ୍ସାହ ଦେଇକରି ଏଇଟା ନଉଛନ୍ ଆର୍ ଆମକୁ ଉତ୍ସାହ ଦଉଛନ୍, ସେଟା କେବେ କେବେ ଭୁଲି ନାଇଁ ହୁଏ, କେବେ ଭୁଲି ନାଇଁ ହୁଏ। ସମ୍ବଲପୁରୀ ଭାଷା କି ଜୟ, ସମ୍ବଲପୁରୀ ଭାଷା କି ଜୟ, ସମ୍ବଲପୁରୀ ଭାଷା କି ଜୟ ଜୟ।
ଷ୍ଟଲ୍ ତ ଆମର୍ ହେବାନ ପ୍ରାୟ 15 ବରଷ ଆମେ ଦେମୁନ। ଷ୍ଟଲ୍ଟା ଏଇଥର ଆମକୁ ଫ୍ରି ଦିଆହେଇଛି ବୋଲି କହିଛନ୍। ଗଲାଥର ଯେହେତୁ ନା ଦେଇ ଏଇଥର ଆମକୁ ଦେଇଛନ୍, ସେଥିର୍ଲାଗି ଆମେ କମିଟିକେ ଧନ୍ୟବାଦ ଦଉଛୁଁ, ଗାନ୍ଧୀ ସ୍ମୃତି ପାଠାଗାର କମିଟିକେ ଧନ୍ୟବାଦ ଦଉଛୁଁ।
ଆପଣମାନେ ଦେଖିଲେ ତ ପୁସ୍ତକ ମେଳାରେ ସମ୍ବଲପୁରୀ ବହି ଦୁକାନ ମାନେ ବି ଅଛେ। ସେନୁ ଲୋକମାନେ ସମ୍ବଲପୁରୀ ବହି ମାନେ ଘିନୁଛନ୍, ସମ୍ବଲପୁରୀ ବହି ମାନେ ପଢୁଛନ୍। ସେନୁ ତାକର୍ ସମ୍ବଲପୁରୀ ବହି ପ୍ରତି ଆଗ୍ରହ ବଢୁଛେ, ଆମର୍ ଭାଷା ପ୍ରତି ତାକର୍ ସଉକ ବଢୁଛେ। ବରଗଡ଼ ପୁସ୍ତକ ମେଳାରୁ ବୈଷ୍ଣବୀ ବିର୍ତ୍ତିଆ, ଆମର ଟିଭି।